କରୋନା କାରଣରୁ 2020-21 ଆର୍ଥିକ ବର୍ଷର ବ୍ୟକ୍ତିଗତ ଆୟକର ଦାଖଲର ସମୟସୀମାକୁ କେନ୍ଦ୍ର ସରକାର ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ସମୟସୀମା ପୁଣି ଥରେ ବଢ଼ିପାରେ ବୋଲି ବର୍ତ୍ତମାନ ସମ୍ଭାବନା ସୃଷ୍ଟି ହୋଇଛି, କାରଣ ନୂଆ ପୋର୍ଟାଲରେ ଥିବା ଗ୍ଲିଚ୍ କାରଣରୁ ଜମାକାରୀ ଆୟକର ରିଟର୍ଣ୍ଣ ଦାଖଲ କରିପାରୁନାହାନ୍ତି ଏବଂ କିଛି ମାସ ତଳେ ଇନଫୋସିସ୍ ପ୍ରସ୍ତୁତ କରିଥିବା ଇନକମ୍ ଟ୍ୟାକ୍ସ ପୋର୍ଟାଲରେ ସମସ୍ୟା ସୃଷ୍ଟି ହୋଇଥିଲା। ଏହାପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅଭିଯୋଗ କରିଥିଲେ କରଦାତା। ଆଉ ତାପରେ ଇନଫୋସିସ୍ର ଯେ ସିଇଓ ଅଛନ୍ତି ସଲିଲ ପାରେଖ, ତାଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେ କାହିଁକି ଏଭଳି ଗ୍ଲିଚ୍ ସୃଷ୍ଟି ହେଲା ଏବଂ ବହୁଦିନ ପରେ ଇନକମ୍ ଟ୍ୟାକ୍ସର ପୋର୍ଟାଲକୁ ଏକ ନୂଆ ଧରଣର କରାଯାଇଥିଲା ଏବଂ ବହୁତ କିଛି ଅପସନ୍କୁ ଗୋଟିଏ ଜାଗାରେ ରଖାଯାଇଥିଲା। ତେବେ ଇନଫୋସିସ୍ର ସିଇଓଙ୍କ କହିବା କଥା, 750 କର୍ମଚାରୀ ଏ ପୋର୍ଟାଲ ଉପରେ ଏବେ କାମ କରୁଛନ୍ତି। ପୋର୍ଟାଲର ଜରୁରୀକାଳୀନ ମରାମତି ଶେଷ ହେବା ପରେ ପୋର୍ଟାଲ ଟିକସଦାତାଙ୍କ ପାଇଁ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଏହି ଗୋଟିଏ କାରଣରୁ ଆଶା କରାଯାଉଛି ଯେ ହୁଏତ କେନ୍ଦ୍ର ସରକାର ଏ ତାରିଖ ଯାହା ପୂର୍ବରୁ ଜୁଲାଇ 31 ରହିଥିଲା, ତାକୁ ପୁଣି ଥରେ ବଢ଼ାଗଲା ସେପ୍ଟେମ୍ବର 30କୁ, ଇଏ ପୁଣି ଥରେ ଜାନୁଆରୀ ମାସ ଶେଷକୁ ବୃଦ୍ଧି କରାଯାଇପାରେ।